5 ଦିନ କାଳ ପାର୍ବଣର ଉତ୍ସାହ ଆନନ୍ଦ ପରେ ଆଜି ଶେଷ ଦିନ ଭସାଣିରେ ମାଆଙ୍କୁ ଦିଆଯାଇଛି ମେଲାଣି। ଧରାପୃଷ୍ଠରୁ ବିଦାୟ ନେଇଛନ୍ତି ମା ଜଗତଜନନୀ। ଏକ ଭିନ୍ନ ଆବେଗ ଲୋତକଭରା ନୟନରେ ମାଆଙ୍କୁ ଦିଆଯାଇଛି ବିଦାୟ। ପ୍ରତୀକ୍ଷା ପୁଣି ଆର ବର୍ଷକୁ। ମହାମାୟାଙ୍କର ଭସାଣ ଉତ୍ସବ ପାଇଁ ଭୁବନେଶ୍ୱର, କଟକ ସମେତ ବିଭିନ୍ନ ସହରରେ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। କଟକରେ କାହିଁ କେଉଁ କାଳରୁ ଅବଲମ୍ବନ କରାଯାଉଥିବା ସାମୂହିକ ଭସାଣି ଉତ୍ସବ ବୁଧବାର ମଧ୍ୟରାତ୍ରିରୁ ଆରମ୍ଭ ହୋଇଯାଇଛି। ସେହିଭଳି ଭୁବନେଶ୍ୱରର ଶହୀଦ ନଗର, ନୂଆପଲ୍ଲୀ, ଏକାମ୍ର କ୍ଷେତ୍ର, ଉତ୍ତର ଭୁବନେଶ୍ୱର ଆଦି ସ୍ଥାନରେ ଭସାଣି ଉତ୍ସବ କମିଟି ଜରିଆରେ ମାଆଙ୍କୁ ବିଦାୟ ଦିଆଯାଇଛି। ଭସାଣି ଉତ୍ସବ ଦେଖିବାକୁ ଏହି ସବୁ ରାସ୍ତା କଡ଼ରେ ବର୍ଷା ସତ୍ତ୍ୱେ ବି ପ୍ରବଳ ଜନସମାଗମ ଲକ୍ଷ୍ୟ କରାଯାଇଛି। ଏନେଇ ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ପାରମ୍ପରିକ ରଣପା, ଗୋଟିପୁଅ, ଆଦିବାସୀ ନୃତ୍ୟ ସହ ଘଣ୍ଟପାଟୁଆ, ଘୋଡ଼ା ନାଚ, ଆଧୁନିକ ଡିଜେର ତାଳେ ତାଳେ ଲୋକେ ଆନନ୍ଦ ଉଠାଇଛନ୍ତି। ସେହିଭଳି ବୁଧବାର ମଧ୍ୟରାତ୍ରିରୁ କିଛି ବଙ୍ଗୀୟ ସମ୍ପ୍ରଦାୟର ପୂଜା ମଣ୍ଡପ ମୂର୍ତ୍ତିକୁ ଭୁବନେଶ୍ୱର କୁଆଖାଇ ନଦୀପଠାରେ ପ୍ରଶାସନ ପକ୍ଷରୁ ତିଆରି ହୋଇଥିବା ସ୍ୱତନ୍ତ୍ର ଅସ୍ଥାୟୀ ଗାଡ଼ିଆରେ ବିସର୍ଜନ କରାଯାଇଛି। ବର୍ଷା ଦାଉରୁ ମାଆଙ୍କୁ ରକ୍ଷା କରିବା ପାଇଁ କିଛି ସ୍ଥାନରେ ମେଢ଼କୁ ଜରିରେ ଘୋଡ଼ାଇ ନିଆଯାଇଛି। ଭସାଣି ଉତ୍ସବ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏଥିପାଇଁ ଟ୍ୱିନ୍ ସିଟିରେ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି କମିଶନରେଟ୍ ପୋଲିସ। ଭସାଣ ପାଇଁ ଭୁବନେଶ୍ୱରରେ 17 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ରାଜଧାନୀରେ ଭସାଣ ଉତ୍ସବ ପାଇଁ 3 ଜଣ ଅତିରିକ୍ତ ଡିସିପି ଦାୟିତ୍ୱରେ ନିୟୋଜିତ ଅଛନ୍ତି। ଭସାଣି ବେଳେ 65 ଡେସିବେଲରୁ ଅଧିକ ଉଚ୍ଚସ୍ୱରରେ ଡିଜେ ବାଜିବ ନାହିଁ। ସମସ୍ତଙ୍କ ପାଇଁ ସ୍ୱତନ୍ତ୍ର ରୁଟ୍ ଲାଇନ୍ ବ୍ୟବସ୍ଥା କରାଯାଇଛି। ଟ୍ରାଫିକରେ ଜାମ୍ ସ୍ଥିତି ନ ଉପୁଜିବା ଉପରେ ଗୁରୁତ୍ୱ ଦିଆଯାଇଛି। ସୁରକ୍ଷା ଦୃଷ୍ଟିକୋଣରୁ ବ୍ୟାରିକେଡର ବ୍ୟବସ୍ଥା ମଧ୍ୟ କରାଯାଇଛି। Bureau report, Mobile News 24/7।